ଢେଙ୍କାନାଳ ଜିଲ୍ଲା ଭୁବନରେ ସିରିଜ ଚୋରି। ଏକାଥରକେ ତିନୋଟି ଦୋକାନରୁ କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ। ଏପରି ଘଟଣା ଘଟିଛି ଭୁବନର କାଳୀବଜାର ଛକ ଉପରେ। ଛକ ଉପରେ ଥିବା ଖୁସବୁ ଭେରାଇଟି ଷ୍ଟୋର, ଏଲୋରା ଲାଇଟ୍ ହାଉସ୍ ଓ ଦାସ ଇଲେକ୍ଟ୍ରୋନିକ୍ ଦୋକାନ। ସବୁଦିନ ରାତି ଏହି ବଜାରକୁ ଦୁଇ ଦୁଇଟି ଗୃହ ରଖି ରାତି ସାରା ଜଗି ରହିବା ସହିତ ପୋଲିସ ମଧ୍ୟ ପେଟ୍ରୋଲିଂ କରୁଛି। ହେଲେ କେଉଁ ସମୟରେ ଏପରି ଚୋରି ହେଲା ତାହା ଜଣାପଡ଼ିନାହିଁ। ସୂଚନା ଅନୁସାରେ ଗତ 4 ତାରିଖ ଦିନ ଚୋରମାନେ ପ୍ରତ୍ୟେକ ଦୋକାନରୁ ସ୍କାଇଲାଇଟ୍ ଭାଙ୍ଗି ଚୋରି କରିବାର ଦେଖିବାକୁ ମିଳିଛି। କାରଣ ତିନୋଟି ଦୋକାନର ସ୍କାଇଲାଇଟ୍ ସବୁ ଭଙ୍ଗା ହୋଇ ଦୋକାନ ଭିତରେ ପଡ଼ିଛି। ଦୋକାନୀମାନଙ୍କ କହିବା ଅନୁସାରେ ପ୍ରତ୍ୟେକ ଦିନ ଭଳି ସେଦିନ ମଧ୍ୟ ରାତି 11ଟା ପରେ ଦୋକାନ ବନ୍ଦ କରି ସେମାନେ ନିଜ ନିଜ ଘରକୁ ଯାଇଥିଲେ। ହେଲେ ପରଦିନ ସକାଳୁ ଦୋକାନ ଖୋଲିବା ବେଳକୁ ଦୋକାନ ଚୋରି ହୋଇଥିବାର ଦେଖିବାକୁ ପାଇଥିଲେ। ପ୍ରତ୍ୟେକ ଦୋକାନୀଙ୍କ କ୍ୟାସ୍ ବ୍ୟାଗ୍ ଖୋଲା ହୋଇ ରହିଛି। ତିନୋଟି ଦୋକାନରୁ ଆନୁମାନିକ 80,000 ଟଙ୍କା ଚୋରି ଯାଇଥିବା ବେଳେ ପ୍ରତ୍ୟେକ ଦୋକାନରୁ କିଛି କିଛି ସାମଗ୍ରୀ ମଧ୍ୟ ଚୋରି ଯାଇଥିବା ଦୋକାନୀମାନେ ଅଭିଯୋଗ କରିଛନ୍ତି। ଚୋରି ହେବାର ଖବର ଭୁବନ ଥାନାରେ ଅଭିଯୋଗ ହେବା ପରେ ଭୁବନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଭୁବନରୁ ଇପ୍ସିତା ରଣାଙ୍କ ରିପୋର୍ଟ, newsonodia.in।